ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ କୁକିଂ ଆଣ୍ଡ ହେଲ୍ଥ ଟିପ୍ସକୁ। ଆଜିର ରେସିପିରେ ନେଇକି ଆସିଛି ବହୁତ ଡେଲିସିୟସ୍ ମାଛ ଫ୍ରାଏ। ତ ଚାଲନ୍ତୁ ଦେଖିନେବା ଆର ପ୍ରୋସିଜର୍। ଏଥିପାଇଁ ଗୋଟେ ମୁଁ 700 ଗ୍ରାମ ମାଛ ନେଇଛି। ଆଉ ୟାର ମସଲା ପାଇଁ ମୁଁ ନେଇଛି ଗୋଟେ ଦୁଇଟି ରସୁଣ ଚୋପା ବାହାର କରି ନେଇଛି, ଗୋଟେ ବଡ଼ ଖଣ୍ଡ ଅଦା, ଧନିଆ ଗୋଟେ ସ୍ପୁନ୍, ଜିରା 2 ସ୍ପୁନ୍, ଲବଙ୍ଗ 3ଟି, ଅନାସ ଫୁଲ ଗୋଟେ ଆଉ ଡାଲଚିନି କିଛି। ୟାକୁ ମିକ୍ସି ଜାର୍ରେ ଦେଇ ମିକ୍ସି କରିନିଅନ୍ତୁ। ମସଲାର ଗୋଟେ ୱେଟ୍ ପେଷ୍ଟ ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା ମସଲାର। ଆଉ ଚାଲନ୍ତୁ ମାଛକୁ ଆମେ ମ୍ୟାରିନେଟ୍ କରିନେବା। ଏଥିପାଇଁ ମାଛରେ ମୁଁ 2 ସ୍ପୁନ୍ ଏହି ପେଷ୍ଟ ମୁଁ ଆଡ଼୍ କରୁଛି, ବଡ଼ ସ୍ପୁନ୍ରେ 2 ସ୍ପୁନ୍। ଆଉ ୟା ପରେ ହଳଦୀ ନେଉଛି ଗୋଟେ ସ୍ପୁନ୍, ଲଙ୍କାଗୁଣ୍ଡ ଗୋଟେ ବଡ଼ ସ୍ପୁନ୍, ଆଉ ଏଥିରେ ଲୁଣ ଦେଇପାରନ୍ତି ଆପଣଙ୍କ ସ୍ୱାଦ ଅନୁସାରେ। ମୁଁ ଗୋଟେ ସ୍ପୁନ୍ ଆଡ଼୍ କରୁଛି ବଡ଼ ସ୍ପୁନ୍ରେ। ଆଉ ଗୋଟେ ମ୍ୟାରିନେଟ୍ କରିବା ପାଇଁ ଗୋଟେ ହାଫ୍ ସ୍ପୁନ୍ ଲେମନ୍ ଜୁସ୍ ଆଡ଼୍ କରନ୍ତୁ। ଆଉ ୟାକୁ ହାତରେ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆକୁ ହାତରେ ହିଁ ମିକ୍ସ କରନ୍ତୁ। ଦେଖନ୍ତୁ, ମୋର ଏହି ଭାବେ ମିକ୍ସ ହେଇଗଲା। ଆଉ ୟାକୁ ଗୋଟେ ହାଫ୍ ଆନ୍ ଆୱାର୍ ପାଇଁ ମ୍ୟାରିନେଟ୍ କରି ପାଖରେ ରଖିନିଅନ୍ତୁ। ଆଉ ଗୋଟେ ଅଧଘଣ୍ଟା ପରେ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଫୁଲ୍ ମ୍ୟାରିନେଟ୍ ହେଇସାରିଲାଣି। ତ ୟାକୁ ଫ୍ରାଏ କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ 2ରୁ 3 ସ୍ପୁନ୍ ବଡ଼ ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ। ଆଉ ତେଲ ଗରମ ହେବା ପରେ ଆକୁ ଏମିତି ସ୍ପ୍ରେଡ଼୍ କରିନିଅନ୍ତୁ ପ୍ୟାନ୍ର ଚାରିପଟେ। ଏଠି ଆମର ତେଲ ଗରମ ହେଇସାରିଲାଣି। ତ ଏବେ ଏହି ମାଛ ପିସ୍ ଗୁଡ଼ିକୁ ଆଡ଼୍ କରନ୍ତୁ ଗୋଟେ ଗୋଟେ। କମ୍ଫର୍ଟେବୁଲ୍ ହିସାବରେ ହିଁ ମାଛକୁ ଆଡ଼୍ କରନ୍ତୁ, ଅଧିକ କଞ୍ଜେଷ୍ଟେଡ଼ରେ ଆଡ଼୍ କରନ୍ତୁ ନାହିଁ। ଏଥିରେ ମୁଁ 4ଟି ହିଁ ଆଡ଼୍ କରୁଛି। ଏହି ମାଛ ଟିକେ ବଡ଼ ସାଇଜ୍ର, ସେଥିପାଇଁ ଗୋଟେ ପ୍ୟାନ୍ରେ 4ଟି ମାଛ ହିଁ ରହିଲା। ଆଉ ୟାକୁ ଘୋଡ଼େଇ ଗୋଟେ 10 ମିନିଟ୍ ପାଇଁ କୁକ୍ କରିନିଅନ୍ତୁ ଗୋଟେ ଲୋ ଫ୍ଲେମ୍ରେ। ଏଠି ମୋର 10 ମିନିଟ୍ ହେଇସାରିଲାଣି, ତ ମୁଁ ବାହାର କରି ଦେଖାଉଛି। ଆଉ ଏଠି ପୁରା ଆମର କୁକ୍ ହେଇସାରିଲାଣି। ଦେଖନ୍ତୁ, ସାଇଡ଼୍ ଗୁଡ଼ାକ ବି ଟିକେ ଟିକେ କଲର୍ ଚେଞ୍ଜ ହେଇସାରିଲାଣି। ଆଉ ଏମିତି ତେଲକୁ ସ୍ପ୍ରେଡ଼୍ କରିନିଅନ୍ତୁ ପୁଣି। ଆଉ ଏବେ ଆମର ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ, ଫ୍ଲେମ୍କୁ। ଆଉ ଏଠି ଧ୍ୟାନ ଦିଅନ୍ତୁ, ପୁରା ଲୋ ଫ୍ଲେମ୍ରେ ବା ଗ୍ୟାସ୍କୁ ବେଟର୍ ହେବ ଗ୍ୟାସ୍କୁ ବନ୍ଦ କରି ୟାର ସାଇଡ଼୍ ଚେଞ୍ଜ କରନ୍ତୁ। ନଚେତ୍ ଆମର ଗରମରେ ଯଦି କରିବା ଦ୍ୱାରା, ସାଇଡ଼୍ ଚେଞ୍ଜ କରିବା ଦ୍ୱାରା ମାଛଟି ପୁରା ଭାଙ୍ଗି ଯାଇଥାଏ। ସେଥିପାଇଁ ଗ୍ୟାସ୍କୁ ବନ୍ଦ କରି ୟାର ସାଇଡ଼୍ ଚେଞ୍ଜ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର କଲର୍ ବି ଚେଞ୍ଜ ହେଇସାରିଲାଣି। ମାଛକୁ କମ୍ ସମୟ ଲାଗିଥାଏ ସିଝିବା ପାଇଁ। ଆଉ ମୁଁ ଏଠି ଲେମ୍ବୁ ରସ ଦେଇ ମୁଁ ମ୍ୟାରିନେଟ୍ କରିଥିଲି, ତ ଜଲ୍ଦି ଏଇଟା ସିଝିଯାଏ। ଏବେ ପୁଣି ଗ୍ୟାସ୍କୁ ଅନ୍ କରନ୍ତୁ ଆଉ ଘୋଡ଼େଇ ଦେଇ ଗୋଟେ 5 ମିନିଟ୍ ପାଇଁ କୁକ୍ କରନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଇଟା ପୁରା କୁକ୍ ହେଇସାରିଲାଣି। ତ ଏବେ ପୁଣି ସେମ୍ ପ୍ରୋସେସ୍ରେ ଗ୍ୟାସ୍କୁ ବନ୍ଦ କରିଦିଅନ୍ତୁ, ନଚେତ୍ ଏ ପ୍ୟାନ୍ଟି ଗ୍ୟାସ୍ ଠାରୁ ଅଳ୍ପ ଦୂରରେ ରଖି ଆର ସାଇଡ଼୍ ପୁଣି ଚେଞ୍ଜ କରନ୍ତୁ। ଦେଖନ୍ତୁ, ଏଇଟା ଆମର ହେଇସାରିଲାଣି, ଦୁଇ ପଟେ ବ୍ରାଉନ୍ କଲର୍ ହେଇସାରିଲାଣି। ୟାର ଉପର ପଟୁ ଅଳ୍ପ ବ୍ରାଉନ୍ କଲର୍ ହେଇନି, ତ ୟାକୁ ପୁଣି ଚେଞ୍ଜ କରନ୍ତୁ। ଆଉ ଏଠି ଆମର ପୁରା ରେଡ଼ି ହେଇସାରିଲାଣି। ତ ୟାକୁ ପ୍ୟାନ୍କୁ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଆଉ ସେହି ପ୍ୟାନ୍ରେ ଅଳ୍ପ ତେଲ ଦିଅନ୍ତୁ, 2ରୁ 3 ସ୍ପୁନ୍। ଆଉ ଆମର ବଳକା ଥିବା ମାଛ ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରନ୍ତୁ। ଏଠି ଆମର ତେଲ ଗରମ ହେଇସାରିଲାଣି, ତ ବଳକା ମାଛ ପିସ୍ ଗୁଡ଼ିକୁ ଏଥିରେ ଦିଅନ୍ତୁ। ଆଉ ଯେଉଁ ଏଥିରେ ଆମର ବଳକା ରହିଯାଇଥାଏ ମସଲା, ତ ଏଥିରେ ହିଁ ଦେଇଦିଅନ୍ତୁ। ମୁଁ ଏଠି ମାଛର ମଝିଲା ପିସ୍ ଗୁଡ଼ିକ ହିଁ ନେଇଛି। ଫ୍ରାଏକୁ ମଝିଲା ପିସ୍ ହିଁ ଭଲ ଲାଗିଥାଏ। ଆଉ ଯେଉଁ ମୁଣ୍ଡ ଲାଞ୍ଜ ଥାଏ ତାକୁ ବେସର ବନେଇ ନିଅନ୍ତୁ। ଦେଖନ୍ତୁ, ଏଠି ଆମର ଅଳ୍ପ ମସଲା ଏମିତି ବଳି ଯାଇଛି, ତ ୟା ଉପରେ ମୁଁ ଏମିତି ରଖି ନେଉଛି।
ଆଉ ସେମ୍ ପ୍ରୋସେସ୍ରେ ଏହି ମାଛ ପିସ୍ ଗୁଡ଼ିକ ବି ଫ୍ରାଏ କରିନିଅନ୍ତୁ। ଆଉ ବହୁତ ବଢ଼ିଆ ଲାଗିଥାଏ ଏହି ମାଛ ଫ୍ରାଏ ଏହି ପ୍ରୋସେସ୍ରେ। ଦେଖନ୍ତୁ କେତେ ଡେଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି କିଛି ନୂଆ ନୂଆ ରେସିପିସ୍ ନେଇକି ଆସୁଛି ଡେଇଲି। ରହୁଛି, ନମସ୍କାର।